ସିନ୍ଧୁ ନଦୀ ଚୁକ୍ତି ଅସ୍ଥାୟୀ ଭାବେ ସ୍ଥଗିତ ହେବା ପରେ ଟୋପାଏ ପାଣି ପାଇଁ ଆଉଟୁ ପାଉଟୁ ହେଉଛି ପାକିସ୍ତାନ। ବିଚଳିତ ପାକିସ୍ତାନର ଜଣକ ପରେ ନେତା ଭାରତକୁ ଫମ୍ପା ଧମକ ଦେବା କିଛି ନୂଆ କଥା ନୁହେଁ। ପାକିସ୍ତାନ ଫିଲ୍ଡ ମାର୍ଶଲ, ପୂର୍ବତନ ବିଦେଶ ମନ୍ତ୍ରୀଙ୍କ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଧମକ ଦେଇ କହିଛନ୍ତି, ଭାରତ ପାକିସ୍ତାନ ଠାରୁ ଟୋପାଏ ପାଣି ଛଡ଼ା ଯାଇପାରିବନି। ଯଦି ସେମିତି କିଛି କରେ, କଡ଼ା ଜବାବ ଦିଆଯିବ, ଯାହାକୁ ଭାରତ ଜୀବନ ସାରା ମନେ ରଖିବ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ ଢଗ ରହିଛି, କୁକୁର ଲାଙ୍ଗୁଡ଼ 12 ମାସ ବଙ୍କା। ଠିକ୍ ସେଇଭଳି କିଛି କାମ କରୁଛି, କଥା କହୁଛି ପାକିସ୍ତାନ। ଅପରେସନ ସିନ୍ଦୁରରେ ଝଟକା ପରେ ଝଟକା ପାଇବା ପରେ ଲାଗୁଛି କିଛି ଶିଖିନି ଶତ୍ରୁ ଦେଶ ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସିନ୍ଧୁ ନଦୀ ଜଳ ଚୁକ୍ତି ବନ୍ଦ କରିଛି ଭାରତ। ତେବେ ଚୁକ୍ତି ରଦ୍ଦ ପାଇଁ ପ୍ରଥମେ ବାରମ୍ବାର ନିବେଦନ କଲା ଭାରତ, ନ ଶୁଣିବାରୁ ବର୍ତ୍ତମାନ ପୁଣି ନିଜର ଅସଲ ଚେହେରା ଦେଖାଉଛି ଆତଙ୍କୀସ୍ତାନ। ଯେତେ ମୁହଁଫୁଟାଣି କଲେ ବି ଭାରତର ପାଣି ଉପରେ ପାକିସ୍ତାନ ନିର୍ଭରଶୀଳ। ଚାଷ, ବିଦ୍ୟୁତ ଉତ୍ପାଦନ ପାଇଁ ପାକିସ୍ତାନ ସବୁ ନଦୀ ଉପରେ ମୁଖ୍ୟତଃ ନିର୍ଭର କରେ। ଅନ୍ୟପଟେ ଚେନାବ ନଦୀ ପାଖରେ ଭାରତ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନିର୍ମାଣ କଲାଣି, ଯାହାକୁ ଦେଖି ଛାନିଆ ହେଲାଣି ପାକିସ୍ତାନ। Bureau report, Biraja news.